ନନ୍ଦିଘୋଷ ଟିଭିର ମହାଖୁଲାସା। ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। କଇଁଛ ସଉକ ପାଇଁ ନୁହେଁ, ସଉଦା ପାଇଁ ରଖାଯାଇଥିଲା। ମାଂସ ସହ ଚାଲିଥିଲା କଇଁଛ ଅଙ୍ଗ ତସ୍କରୀ। ଢେଙ୍କାନାଳର ବ୍ରାହ୍ମଣୀର କଇଁଛ କରିଡରରୁ ସିଧା କୋଲକାତାକୁ ଲମ୍ବିଛି ଚେର। ଏହାକୁ ସ୍ୱୀକାର କଲେ ଖୋଦ୍ ଢେଙ୍କାନାଳ ଡିଏଫ୍ଓ। ଦେଖନ୍ତୁ ନନ୍ଦିଘୋଷ ଟିଭି ପକ୍ଷରୁ କରାଯାଇଥିବା ଅନୁସନ୍ଧାନମୂଳକ ଭିଜୁଆଲ। କିଭଳି ଢେଙ୍କାନାଳ ଏନ୍ଏଚ୍ କଡ଼ରେ ଥିବା ଢାବାଗୁଡ଼ିକ ପଛପଟେ ରଖାଯାଇଥିଲା କଇଁଛ। ବନ୍ୟଜନ୍ତୁ ଆଇନର କିଭଳି ଅବମାନନା କରାଯାଉଥିଲା ସେ ନେଇ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଏବେ ଦେଖନ୍ତୁ ଖବର ପ୍ରସାରଣର କିଛି ସମୟ ମଧ୍ୟରେ କିଭଳି ଢାବା ପଛପଟୁ କଇଁଛ ସବୁ ଗାୟବ ହୋଇଯାଇଥିଲା। ଜଙ୍ଗଲ ବିଭାଗର ଚଢ଼ାଉ ବେଳେ କୌଣସି କଇଁଛ ମିଳିନଥିଲା। ଏହି ଘଟଣା ପରେ କଇଁଛ ଚୋରା ଚାଲାଣ ପାଇଁ ରଖାଯାଉଥିବା ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ନନ୍ଦିଘୋଷ ଟିଭି ପକ୍ଷରୁ ପୁଣି ଥରେ ଅନୁସନ୍ଧାନ କରାଯାଇଥିଲା। ଆଉ ସାମ୍ନାକୁ ଆସିଥିଲା ପରଦା ପଛର ସତ। କଇଁଛ ମାଂସରେ ଇମ୍ୟୁନିଟି ବୁଷ୍ଟର ରହିଛି। ସେଥିପାଇଁ ରୁଷିଆ, କାନାଡା ଓ ଫିନଲାଣ୍ଡ ଭଳି ଥଣ୍ଡା ଦେଶରେ ଏହାର ବେଶ୍ ଚାହିଦା ରହିଛି। ସେହିପରି ହାଡ଼କୁ ମଜବୁତ ରଖିବା ଓ ତ୍ୱଚାର ସତେଜତା ବଢ଼ାଇବା କ୍ଷେତ୍ରରେ କଇଁଛ ମାଂସର ଚାହିଦା ଅଧିକ। ଖାଲି ସେତିକି ନୁହେଁ, କଇଁଛ ଖୋଳରୁ ଔଷଧ ତିଆରି ନେଇ ମଧ୍ୟ ସୂଚନା ରହିଛି। ବ୍ରାହ୍ମଣୀ ନଦୀରେ ହୋଇଥିବା କଇଁଛ କରିଡର ସୀମା ଭୁବନ ଘାଟକୁ ଲାଗିଛି। ଆଉ ଏହି ବାଟ ଦେଇ କଇଁଛଗୁଡ଼ିକୁ ଧରାଯାଇ କୋଲକାତା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଶୀତଦିନେ ମାଫିଆମାନେ ବେଶୀ ସକ୍ରିୟ ରହିଥାନ୍ତି। ମାଫିଆମାନେ କଇଁଛ ଶିକାରୀଙ୍କଠାରୁ ଖରିଦ କରି କୋଲକାତା ଚାଲାଣ କରିଥାନ୍ତି। କୋଲକାତାରୁ ଏହା ବହୁ ଦାମରେ ଅନ୍ତର୍ଜାତୀୟ ମାର୍କେଟରେ ବିକ୍ରି କରାଯାଇଥାଏ। ପୂର୍ବରୁ ମଧ୍ୟ ଏସ୍ଟିଏଫ୍ ଓ ଅନ୍ୟ ଅନ୍ତର୍ଜାତୀୟ ବନ୍ୟଜନ୍ତୁ ସୁରକ୍ଷା ସଂସ୍ଥା ହାତରେ ଚୋରା ଚାଲାଣକାରୀ ଧରା ମଧ୍ୟ ପଡ଼ିଛନ୍ତି। ଏହା ଉପରେ ତୀକ୍ଷ୍ଣ ନଜର ରଖି କଇଁଛ ଚୋରା ଚାଲାଣ ରୋକିବାକୁ ଦାବି ତେଜୁଛି।
ମାନେ ଆଫ୍ଟର we got intelligence ଆମେ ସାଙ୍ଗେ ସାଙ୍ଗେ ତାପରେ ରେଡ୍ ଅର୍ଗାନାଇଜ୍ କରିଥିଲୁ, କିନ୍ତୁ ବେଶୀ ସକ୍ସେସ୍ ସେଥିରେ ମିଳିନଥିଲା। We have got some intelligence in this regard. ଆମେ ତାକୁ ପରସ୍ୟୁ କରୁଛୁ, ଖୁବ୍ ଶୀଘ୍ର ତାକୁ ଆମେ ଟ୍ରାକ୍ କରିବୁ। ଆଉ ସ୍ମଗଲିଂ ବିଷୟରେ ବି ଗୋଟେ ଟ୍ରେଲ୍ ଆମକୁ ମିଳିଛି, we are tracking it and soon ତା ଉପରେ ଆକ୍ସନ୍ ନେଇକି will catch the culprits. କୌଣସି ଲୋକ ଏମିତିଆ ମାନେ ତାକୁ ଛଡ଼ାଯିବ ନାହିଁ, ଆଡିକ୍ୱେଟ୍ ପଦକ୍ଷେପ ନେଇକି ତାଙ୍କୁ ବୁକ୍ କରାଯିବ କେସ୍।
ଇଣ୍ଟରନ୍ୟାସନାଲ୍ ମାର୍କେଟରେ ତାର ଯେଉଁ ରହିଛି, ତାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ତାକୁ ସେଲ୍ କରାଯାଉଛି। ମେଡ଼ିସିନ ହେଉ କିମ୍ବା ତାର ମାଂସକୁ ନେଇକିନା କୌଣସି ଜିନିଷରେ ମେଡ଼ିସିନ ଜନିତ ତା ସାମଗ୍ରୀ ହେଉ, ସେଇଥିରେ ତିଆରି କରାଯାଏ। ଲୋକାଲ ଯେଉଁ ମାଫିଆ ରହିଛନ୍ତି ତାଙ୍କୁ ଧରିବା ତ ନିହାତି ଆବଶ୍ୟକ, ନହେଲେ ଯଦି ତାଙ୍କୁ ନ ଧରିବା କଇଁଛର ସୁରକ୍ଷା କରାଯାଇପାରିବନି। ଯେଉଁ ପର୍ଯ୍ୟନ୍ତ ଆମେ ଚେରରେ ନ ପହଞ୍ଚୁଛେ ତାର କୌଣସି ସମାଧାନ ବାହାରି ପାରିବନି। ଆଉ ତାର ଯେଉଁ ଇଣ୍ଟରନ୍ୟାସନାଲ୍ ମାଫିଆ ଯେଉଁମାନେ ରହିଛନ୍ତି ତାଙ୍କୁ STF ହୁଅନ୍ତୁ କିମ୍ବା କୌଣସି ଇଣ୍ଟରନ୍ୟାସନାଲ୍ ଯେଉଁ ରହିଛି ୱାଇଲ୍ଡ ଲାଇଫ୍ କଣ୍ଟ୍ରୋଲ ଆକ୍ଟ ରହିଛି, ତାଙ୍କୁ ସେଇ ଅନୁଯାୟୀ ଦଣ୍ଡିତ କରିବା ନିହାତି ଦରକାର, ଧରିବା ନିହାତି ଦରକାର।
ବ୍ରାହ୍ମଣୀ କଇଁଛ କରିଡରରେ ମିଳିଥାଏ ଦେଉଳି, ପଙ୍କୁଆ, କାମୁଡ଼ା, କୁସାଙ୍ଗୀ, ଚାଭେରୀ ଓ ମୟୂରଚୂଳିଆ ଭଳି ବିରଳ ପ୍ରଜାତିର କଇଁଛ। ଅପରିଷ୍କାର ଜଳକୁ ପରିଷ୍କାର କରି ପ୍ରଦୂଷଣମୁକ୍ତ ପରିବେଶ ଗଠନରେ ଏମାନଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। କେହି କେହି ଏହାକୁ ଜଳ ଶାଗୁଣା ମଧ୍ୟ କହିଥାନ୍ତି। ବନ୍ୟପ୍ରାଣୀ ଆଇନ 1972ର ଆକ୍ଟରେ ଏହାକୁ ଘରେ ରଖିବା ବା ଚାଲାଣ କରିବା ଦଣ୍ଡନୀୟ ଅପରାଧ। ହେଲେ ଏହାକୁ ମାନୁଛି କିଏ?
ବ୍ରାହ୍ମଣୀରେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ପ୍ରଜାତିର କଇଁଛ ଅଛନ୍ତି, ମଧୁର ଜଳ କଇଁଛ, ଯେଉଁମାନେ କି ମଧ୍ୟ ସାଧାରଣ ଅନ୍ୟତ୍ର ଦେଖାଯାଏ ନାହିଁ। ତେଣୁ ସେମାନେ ବିରଳ ପ୍ରଜାତିର। ଆଉ ବିଶେଷ କରି ପ୍ରଦୂଷଣ ବିରୋଧରେ ସବୁଠୁ ବଡ଼ ଜୀବ ହେଉଛି କଇଁଛ, ଯାହାକୁ ଆମେ ଜଳ ଶାଗୁଣା ବା ୱାଟର ଭଲଚର ବୋଲି କହିଥାଉ। କାହିଁକିନା ଯେତେ ଅପରିଷ୍କାର ଜଳ ହେଲେ ସେସବୁ ଜଳକୁ ପରିଷ୍କାର କରିବାରେ କଇଁଛର ଗୋଟେ ପ୍ରମୁଖ ଭୂମିକା ଥାଏ। ତେଣୁ ଯେଉଁମାନେ କିଲେ, 1.5 କିଲୋ, 2 କିଲୋ ଏସବୁ ସାଇଜର ବାହାରୁଛନ୍ତି, ତାଙ୍କୁ ନେଇକରି ମାରିକିରି ଖାଇବା ମଧ୍ୟ ଗୋଟେ କିଛି ଲୋକଙ୍କର ସଉକ ହେଇଛି।
ଯଦି କଡ଼ାକଡ଼ି ପେଟ୍ରୋଲିଂ କରାଯାଆନ୍ତା ଏବଂ ପରମାନେଣ୍ଟ ଷ୍ଟାଫ୍ ଏଠି ମୁତୟନ କରାଯାଆନ୍ତା ଏବଂ ସ୍ୱେଚ୍ଛାସେବୀମାନଙ୍କୁ ଠିକ୍ ଭାବରେ ସାମିଲ କରାଯାଆନ୍ତା, ତେବେ କଇଁଛ ଚୋରାଚାଲାଣ ରୋକାଯାଇପାରନ୍ତା। ଆଉ ଏଇ କଇଁଛ ଯେଉଁ ବର୍ତ୍ତମାନ ଚୋରାଚାଲାଣ ହେଉଛି, ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି, ଯାହାକି ଗୋଟେ ବ୍ରାହ୍ମଣ ନଦୀର ପରିଚୟ ଥିଲା ଏଇ କଇଁଛମାନଙ୍କୁ ନେଇ। ଏଇ କଇଁଛମାନଙ୍କ ବଂଶ ବର୍ତ୍ତମାନ ବିପଦ ଅବସ୍ଥାରେ। ଯେ କଇଁଛମାନେ ଆମର ସବୁଠୁ ବଡ଼ ଉପକାରୀ ଜୀବ, ଏମାନଙ୍କ ସୁରକ୍ଷା ଓ ସଂରକ୍ଷଣ ଆମର ସମ୍ପୂର୍ଣ୍ଣ ଦାୟିତ୍ୱ। ଆମେମାନେ ଦାୟିତ୍ୱ ନେବା ଏବଂ ଏମାନଙ୍କ ବଂଶକୁ ସୁରକ୍ଷା ଦେବା।
ପ୍ରଥମେ ଢାବାରେ ମାଂସ ବିକ୍ରି ହେବା, ଆଉ ଏବେ ଭୁବନ ଅନ୍ତର୍ଗତ ଯେଉଁ ବ୍ରାହ୍ମଣୀ ନଦୀରୁ କଲିକତାକୁ ଚାଲାଣ ହେଉଥିବା କଥା ନିଜେ ଡିଏଫ୍ଓ ସ୍ୱୀକାର କରିଛନ୍ତି। ଏବଂ ଡିଏଫ୍ଓଙ୍କ କହିବା ଅନୁଯାୟୀ କଇଁଛ ଚାଲାଣ ପାଇଁ ଏକ ସ୍ମଗଲିଂ ଗ୍ରୁପ୍ ରଖାଯାଇଛି, ଯାହାକି ସେମାନେ ଭୁବନ ପଠାରୁ କଲିକତାକୁ ମଧ୍ୟ ବିଭିନ୍ନ ସମୟରେ କଇଁଛ ଚାଲାଣ କରୁଛନ୍ତି। ନିଶ୍ଚିତ ଭାବରେ କଇଁଛ ଖବର ପ୍ରକାଶ ପରେ ଗୋଟିଏ ପରେ ଗୋଟିଏ ଖବର ଏମିତି କଇଁଛକୁ ନେଇ ପଦାକୁ ବାହାରିବା ନିଶ୍ଚିତ ଭାବରେ ଇଏ ଗୋଟେ ନିନ୍ଦାଜନକ କଥା। ତ କଇଁଛ ସୁରକ୍ଷାକୁ ନେଇ ଏବେ ଢେଙ୍କାନାଳରେ ଉଠିଛି ପ୍ରଶ୍ନବାଚୀ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।